ହାତଯୋଡ଼ି ପୋଲିସ ବାବୁ ଅନୁରୋଧ କରୁଛନ୍ତି କୌଣସି ବି ଉତ୍ତେଜନାମୂଳକ ପରିସ୍ଥିତିକୁ ନ ସୃଷ୍ଟି କରିବା ପାଇଁ, କିନ୍ତୁ ଉତ୍ତେଜନା ଥମିବାର ନାହିଁ ଦେଉନି। ଆଜ୍ଞା ହଁ, ଇଏ ହେଉଛି ଢିଙ୍କିଆରେ ଅଣାୟତ୍ତ ହୋଇପଡ଼ିଥିବା ଜନଶୁଣାଣି ବେଳର ପରିସ୍ଥିତି, ଯେଉଁଠାରେ ପୋଲିସର ଶତଚେଷ୍ଟା ପରେ ବି ପରିସ୍ଥିତି ଉତ୍ତେଜନାମୂଳକ ରହୁଛି। ସ୍ଥାନେ ସ୍ଥାନେ ଏହି ଗାଁର ଅନେକ ଶହ ଶହ ମହିଳା ଏବଂ ପୁରୁଷ ଏକାଠି ହୋଇ ବସିଛନ୍ତି। ଭୁଲି ପାରୁନାହାନ୍ତି ପୁରୁଣା ମାଡ଼ଗୁଡ଼ିକ, କିନ୍ତୁ ତଥାପି ବି ନିଜ ଜମି ପାଇଁ ଏଠାରେ ଠିଆ ହୋଇ ରହିଛନ୍ତି ପୁରୁଷ ଏବଂ ମହିଳା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଆଜି ଢିଙ୍କିଆରେ ପୁଣି ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ଜନଶୁଣାଣି।
ମାନେ ଆମେ ଏଠି ଆସିଥିଲୁ ଦେଖିବା ପାଇଁ, ଏ ଜନଶୁଣାଣି ଶୁଣିବା ପାଇଁ। ଭଲ ମନ୍ଦ ଆମର କିଛି କହିବୁ ବୋଲି ଆମେ ଚିନ୍ତାଧାରା କରିଦେଲୁ, କିନ୍ତୁ କହିବାକୁ ଆମକୁ ସୁଯୋଗ ମିଳୁନାହିଁ। ଯେ ଫଳରେ ପ୍ରଶାସନ ଏଠି ଗେଟ୍ ମୁହଁରେ ଠିଆ ହେଇକିରି ଆମକୁ ଅବରୋଧ କରୁଛନ୍ତି, ଭିତରକୁ ଯିବାକୁ ନା କରୁଛନ୍ତି। ଏଠି ଦେଖନ୍ତୁ, ଶହ ଶହ ଲୋକ ଠିଆ ହେଇଛନ୍ତି, ଭିତରେ କେତେ ଲୋକ ବସିଛନ୍ତି? ସପକ୍ଷ ଲୋକ ସବୁ ଭିତରେ, ବିପକ୍ଷ ଲୋକ ସବୁ ବାହାରେ ଠିଆ ହେଇଛନ୍ତି। ଆର ମାନେ କ'ଣ? ତମର ଏଇ ନାଟକ ଥିଲା ରାତି ସାରା କାଲି ଶୋଇନା, ରାତି ସାରା କାଲି ଶୋଇନ, ରାତି ସାରା କାଲି ଅନିଦ୍ରା ହେଇକିରି ଲୋକଙ୍କୁ ଧମକେଇକିରି, ପୋଲିସ ନଗେଇକିରି ଧମକେଇକିରି ନାଟକ କରିକିରି ଏ ଯୋଉ ବଳ ପ୍ରୟୋଗ କରୁଛନ୍ତି କ'ଣ ପାଇଁ? ଆଜି ନିର୍ଯାତନା କ'ଣ ପାଇଁ ଯାଉଛନ୍ତି?
ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ଏହି ଜନଶୁଣାଣିରେ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ, ଗୋବିନ୍ଦପୁର, ମାହାଳ, ପାଟଣା ଆଦି ଗ୍ରାମବାସୀଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ହାଇକୋର୍ଟଙ୍କ ଦ୍ୱାରା ଚୟନ କରାଯାଇଥିବା ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି। ପ୍ରକଳ୍ପକୁ ବିରୋଧ କରି ଗତ ଜାନୁଆରୀ ମାସରେ ପୋଲିସ ଆଉ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଆଉ ସେ ସମୟର ଦୃଶ୍ୟ ସମସ୍ତଙ୍କୁ ବିବ୍ୟଥିତ କରିଥିଲା। ତେବେ ଘଟଣାରେ ଅନେକ ଆନ୍ଦୋଳନକାରୀ ଆହତ ବି ହୋଇଥିଲେ। ପରେ ଏହାର ପ୍ରତିବାଦରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ହାଇକୋର୍ଟ ଏହାର ବିଚାର କରି ଢିଙ୍କିଆରେ ପୁନର୍ବାର ଜନଶୁଣାଣି କରି ଲୋକଙ୍କ ମତ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଇଥିଲି ଏଇ ମିଟିଂ କଥା ଶୁଣିକିରି, ମୋ ପୁଅ ଚଳିବ କେମିତି, ମୁଁ ଚଳିବି କେମିତି, ଔଷଧ ଖାଇବି କେମିତି, ଅନ୍ଧ ବୁଢ଼ାଟାକୁ ରଖିବୁ କେମିତି, ଏଇ କଥା ଟିକେ କହିବାକୁ ଆଇଥିଲି। ଆଉ ତା ଭିତରକୁ ଛାଡ଼ିଲେନି। ଆଉ କହିଲେ ନାଇଁ, ଜାଗା ନାହିଁ, ଯାଇପାରିବନି, ତମେ ଯା ସିଆଡ଼େ, ସିଆଡ଼େ ଯା, ଆଡ଼େ ଜାଗା ନାହିଁ। ମୁଁ ସେଇଠୁ ଫେରିକି ଆସିଲି, ଏଇଠି ବଇଛି, ରୋଗଣିଆ ଲୋକଟା, ମୋ ମୁଣ୍ଡ କ'ଣ ହେଇଯାଉଛି।
ତେବେ ଦିନ 11ଟାରେ ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପକୁ ବିରୋଧ କରି ଆସୁଥିବା କିଛି ଗ୍ରାମବାସୀଙ୍କ କହିବାକୁ ସୁଯୋଗ ଦିଆଯାଉନଥିବାରୁ ପ୍ରକଳ୍ପ ବିରୋଧୀମାନେ ଅଭିଯୋଗ କରିବା ଆରମ୍ଭ କରିଥିଲେ। ଆଉ ଏହାକୁ ନେଇ ବୈଠକ ସ୍ଥଳରେ ଦେଖାଦେଇଥିଲା ଏଭଳି କିଛି ତୀବ୍ର ଅସନ୍ତୋଷ। ଗଣମାଧ୍ୟମ ଆଗରେ ବିରୋଧୀମାନେ ପ୍ରତିକ୍ରିୟା ରଖୁଥିବା ବେଳେ ପୋଲିସ ଏଥିରେ ପ୍ରତିରୋଧ କରିଥିଲା। ଆଉ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ଓ ଧସ୍ତାଧସ୍ତିର ଏ ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଯଦି ଜନଶୁଣାଣି ଜନମାନଙ୍କର କଥାକୁ ଶୁଣିବା ପାଇଁ, ତେବେ କାହିଁକି ସେମାନଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରୁଛି ପ୍ରଶାସନ? ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।